ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, 4 ଗ୍ରାମବାସୀ ଗୁରୁତର, ଜଣେ ଡକାୟତକୁ କାବୁ କରିଛି ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ହରିଡ଼ାପଡ଼ା ଅଞ୍ଚଳର ସୁଦାମ ଚରଣ ବାଉଲି ରାତିରେ ନିଜ ଘରକୁ ଫେରୁଥିବା ବାଟରେ ପିତାକାଳିଆ ଛକ ନିକଟରେ 7 ଜଣ ଡକାୟତ ତାଙ୍କୁ ଅଟକାଇଥିଲେ। ସୁଦାମ ସଙ୍ଗେ ସଙ୍ଗେ ତାଙ୍କ ମୋବାଇଲ ବାହାର କରି ଘର ପାଖ ଲୋକଙ୍କୁ ଫୋନ୍ କରି ଡାକିଥିଲେ। ଡକାୟତମାନେ ସୁଦାମକୁ ଗନ୍ ପଏଣ୍ଟରେ ରଖିବା ସହ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ଥାନୀୟ ଲୋକେ ସୁଦାମଙ୍କ ଡାକ ଶୁଣି ପହଞ୍ଚିଯିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ତେଲେଙ୍ଗା କଟୁରୀ ଏବଂ ବନ୍ଧୁକରେ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ବି ଦୁର୍ବୃତ୍ତଙ୍କୁ ପାଲଟା ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଗ୍ରାମବାସୀ ଓ ଡକାୟତଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା। ଏହି ଆକ୍ରମଣରେ ସୁଦାମ ଚରଣ ବାଉଲି, ଅଜୟ କୁମାର ବେହେରା, ପ୍ରଦୀପ କୁମାର ମହାକୁଡ଼ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ କାବୁ କରିଥିବା ଦୁର୍ବୃତ୍ତ ଜଣକ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ପ୍ରଦ୍ୟୁମ୍ନ ସେନାପତି, ସେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି।
ତାଙ୍କ ଭିତରେ ସେମାନେ ତେଲେଙ୍ଗା କଟିରେ ଯେତେବେଳେ ଗୁଡ଼େଇକି ମୋତେ ହାଣିବାକୁ ଚେଷ୍ଟା କଲେ, ତାପରେ ମୁଁ ମୋର ସାଙ୍ଗସାଥି ଫୋନ୍ କଲା ଭିତରେ ମୋ ମୁଣ୍ଡ ରିଭଲଭର ଲଗେଇଲେ। ମୋ ସାଙ୍ଗସାଥି ଆସିଲା ଭିତରେ 4-5 ଜଣଙ୍କୁ ସେମାନେ ହେଉଛି ଇଞ୍ଜୁର୍ଡ଼ କରିଦେଲେ, ମୋତେ ବି ଇଞ୍ଜୁର୍ଡ଼ କଲେ। ତେଲେଙ୍ଗା କଟିରେ ଗୁଡ଼େଇ ଗୁଡ଼େଇ ହାଣିଲେ। ତା ଭିତରେ ବୁଦ୍ଧିଆ, ମୋହନ 2 ଜଣଙ୍କୁ ମୁଁ ଚିହ୍ନିଛି, ଆଉ 6 ଜଣଙ୍କୁ ଚିହ୍ନି ନାହିଁ।
ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରାଜାରାମ, ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗତକାଲି ରାତି 11:30 ବାର ମଧ୍ୟରେ ଡକାୟତ ଆଉ ଗ୍ରାମବାସୀଙ୍କ ଯୋଉ ହରିଡ଼ାପଦା ପଡା ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା, ପୋଲିସ ଯୋଉ ଉଦ୍ଧାର କରିଥିଲା ସେମାନଙ୍କର ସ୍ୱାସ୍ଥ୍ୟ ଆପାତତଃ ଠିକ ଅଛି। କିନ୍ତୁ ଯୋଉ ବୁଦ୍ଧିଆ ତାଙ୍କର ଗୋଟେ ବଡ ଟିମ୍ ଅଛି, ସେମାନେ ଦୁର୍ଦ୍ଦାନ୍ତ, ତାକୁ ଯୋଉ ଗିରଫ କରିଛି ପୋଲିସ, ଅଟକ ରଖିଛି, ସେ ବି ମଧ୍ୟ ଗୋଟେ ଅପରାଧୀ ବୋଲି ପ୍ରାଥମିକ ପୋଲିସ ସୂଚନା ଦେଇଛି। ତେବେ ପୋଲିସ ଯୋଉ ଖଣ୍ଡଯୁଦ୍ଧ ମଧ୍ୟରେ ପୋଲିସ ଯୋଉ 10 କିଲୋମିଟର ଯାଇ ସେମାନଙ୍କୁ ଗୁଡେଇକି ଯୋଉ ଧରିଲା ହରିଡ଼ାପଡା ଗାଁରୁ, ସାଧାରଣ ପ୍ରଶଂସା ପାଇଛି। ଏଏସ୍ଆଇ ପ୍ରଦୀପ ମହାନ୍ତି କାଲି ଥିଲେ ପେଟ୍ରୋଲିଂରେ, ତାଙ୍କର ଯୋଉ ଦକ୍ଷତା ପାଇଁ ଏଇ ଧରା ପଡିଛି ଅପରାଧୀ ପ୍ରଦ୍ୟୁମ୍ନ।
ଏମାନେ ଆସିଥିଲେ ଗାଁରେ ଡକାୟତି କରିବା ପାଇଁ?
ହଁ, ଏମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏମାନେ ମଧ୍ୟ ପ୍ରମୁଖ ଯାହା ଜଣାପଡୁଛି ପ୍ରାଥମିକରୁ ଏମାନେ କେନ୍ଦ୍ରାପଡା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ପୋଲିସ ପ୍ରାଥମିକ ସୂଚନା ଦେଇଛି। ଏବଂ ଏମାନେ ସୋର ଥାନା ଠାରୁ 10 କିଲୋମିଟର ଦୂର ଯୋଉ ହରିଡ଼ାପଡା ଗାଁ ଏବଂ ନିଛାଟିଆ ଜାଗା, ଯୋଉ ଜାଗାରେ ସେମାନେ ଧରିଥିଲେ, ଗନପଏଣ୍ଟ ଲଗେଇଥିଲେ ସୁଦାମ ବାଉଲିକୁ, ସେଟା ଏକ ନିଛାଟିଆ ଗାଁ ଯୋଉଠିକି ମାନେ ଏମାନେ କଣ ପାଇଁ ଏବଂ ଡକାୟତ ପାଇଁ ଯାଇଥିଲେ କିମ୍ବା ଅପରାଧ କରିବା ପାଇଁ ଯାଇଥିଲେ, କିନ୍ତୁ 6-7 ଜଣ ଥିଲେ ସେମାନେ। କିନ୍ତୁ ପ୍ରାଥମିକ ଯାହା ପୋଲିସ କହୁଛି ଏମାନେ ଡକାୟତି ବୋଲି। ମନୋଜ,
ଯୋଉ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଥିଲେ କି?
ନା, ସମସ୍ତ କେନ୍ଦ୍ରାପଡା ଅଞ୍ଚଳର ବୋଲି ପ୍ରାଥମିକ ଭାବେ ଯୋଉ ସୁଦାମ ବାଉଲି ସେ ପ୍ରକାଶ କରୁଛି ଯେ 2 ଜଣ ଯୋଉ ଥିଲେ ସେମାନେ, ପୋଲିସ ବି ମଧ୍ୟ କହୁଛି ଯେ ଏମାନେ କେନ୍ଦ୍ରାପଡା ଅଞ୍ଚଳର ଅପରାଧୀ ବୋଲି।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ, ଆକ୍ରମଣ ବେଳେ ଗାଁ ଲୋକେ ଆସି ପହଞ୍ଚି ଯାଇଥିଲେ, କିଛି ଗାଁ ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଜଣେ ଡକାୟତକୁ ପୋଲିସ କାବୁ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଏମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଜଣେ ଗ୍ରାମବାସୀଙ୍କୁ ଅଟକାଇବା ପରେ ସେ ଫୋନ୍ କରି ଅନ୍ୟମାନଙ୍କୁ ଡାକି ଦେଇଥିଲେ ଏବଂ ତାପରେ ଏ ଘଟଣା ଘଟିଛି।